ଚାଲିଛି। ତା ଉପରେ ଏବେ କ'ଣ ଦେଖାଉନ, କ'ଣ ସେଇଟା?
ଫେର ଆଉ ଗୋଟେ ପିନ୍ଧି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ରାତି ଏବେ 1 ହେଇଛି। ଏଇ ହାଣ୍ଡିରେ ଏଣ୍ଡୁରି ପିଠା କରାଯିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଆମର ତିନି ଚାରି ଜଣ ମିସ୍ତ୍ରୀ ମାନେ କାମରେ ବ୍ୟସ୍ତ ଅଛନ୍ତି, କେମିତି ପିଠା ଆରମ୍ଭ କରିବେ। ମୋ ଶଶୀ ନାନୀ ବହୁତ କାମରେ ଲାଗିଛନ୍ତି।
ଏଇ ସେଇଟା ହୁଏ ପୁଣି।
ଏଇ ଗୋଟେ ହାଣ୍ଡି ଆଉ ଏଇଟା, ବର୍ତ୍ତମାନ ଦୁଇଟା ହାଣ୍ଡିରେ ପ୍ରସ୍ତୁତ ହେବ ଆମର ଏଣ୍ଡୁରି ପିଠା। ଶୀତ ବି ଟିକେ ଟିକେ ଆରମ୍ଭ ହେଇଗଲାଣି।
କାଳିଆ ଗାମୁଛା ଧରା ହେଇଛି ନା?
ବହୁତ ମାନେ ଟେକ୍ନିକ୍ ଦେଉଛନ୍ତି। ଆ ଉପରେ କ'ଣ ଦିଆହବ? ଯୋଉ ନଡ଼ିଆ ପତ୍ର ନା କ'ଣ?
ଆଉ ସେତିକି ଥାଉ, ଆଉ ଏତେ ଦିନ ବଢ଼ିଆ କର।
ଆଉ ଏଇଟା ବି ଏବେ ପ୍ରସ୍ତୁତ ସରିଲାଣି। ଆ ଉପରେ ଖାଲି ପିଠା ରଖାଯିବ, ସେଟା ବି ଦେଖିବେ। ତା ଉପରେ ଏବେ ନଡ଼ିଆ ପତ୍ର ବିଛଉଛନ୍ତି। ବର୍ତ୍ତମାନ ନଡ଼ିଆ ବାଁ ଗୋଟେ ଆଣିକି ପକେଇଦେଲେ, ତା ଦେହରୁ ପତ୍ର ଛଡ଼େଇକି ଆଣିକି ଆ ଦେହରେ ଦେବେ। ତାକୁ ପୁଣି ସଫା ହେବ।
ଆମର 19ଟା ନଡ଼ିଆ ଗଛରୁ ଆଉ ଅଛି ମାତ୍ର ଇଏ 2ଟା, ମାନେ ଇଏ ଯୋଉ ହେଇନି ଚାରିଟା, ମାନେ ଅଛି ଆଉ ତିନିଟା ଅଛି ଗଛ, ମାନେ ଫଳନ୍ତି ଗଛ।
ସେପଟ ଉଠୁନ, ସେଟା ହଉନି, ଟାଣୁଛ କାଇଁ?
ସେତିକି ହବ ମା, ଦିଆ ହେଲା।
ହବ ତ, ଥାଉ।
ସେତିକି ଆଣି ଦେଇସାର, ତାପରେ ଆଣିବ।
ହଉ ଦେଖ, ଯଦି ଦରକାର ହବ ଦବ, ଏଥିରେ କ'ଣ ଅଛି।
ତମେ ବାହାଘର
ହଁ, ସେମିତି। ହଁ, ଆକୁ ବି ଦିଅ।
ଏପଟ ବୁଲେଇ ଦିଅ।
ଆଉ ଦୁଇଟା ନେଇ ଆସ।
ଟିକେ ହଳଦୀ ପତ୍ର ବି ଦେଇଦେଲି ତା ଯୋଉ କୋଣଟା ଫାଙ୍କା ଥିଲା, ସେଇଟା ଦଉନ।
ବଙ୍କା ହିଁ ହେଲା, ମାନେ ବଙ୍କା ଖୋଲା ହେଇଛି।
ଏ ଗୋଟିଏ ଗୋଟିଏ ଓଷାରେ ପକା।
ମୂଷାରେ ସବୁ ପକେଇ ଦେଇଯିବ।
ତୁ ତ ଏଇଥିରେ ଭର୍ତ୍ତି କରିଦେବୁ ରେ।
କାହିଁ ଭର୍ତ୍ତି କରିଦେବି? ଆଉ ସେ ଦେଖୁନ କେତେ ନେଲା।
କ'ଣ ଦେଖାଉନ, କ'ଣ ସେଇଟା?
କରରେ ପକା।
ଓ, ଗୋଟେ କଉଡ଼ି ଆଉ ଗୁଆ ହେଲା। ହଉ, ପକାଅ। ସେଇଟା ତାର ନିୟମ ନା।
ସନ୍ଧ୍ୟାରେ ପଡ଼ି ତଳେ ଯେମିତି ପଡ଼ିବ।
ହେ ହଁ, ଢାଳିଆ ନହେଲେ ଭଲ ପାଣି, ନହେଲେ ଭଲ ପାଣି ନହେଲେ।
ନେଇଥିଲୁ ନା?
ଏତିକି ରହିଲା, ଆଉ ଦିଆହବ।
ଆଉ ବାଲ୍ଟି ଦେଇଦେ, କାହିଁକି ମାନେ ହାଣ୍ଡିଟା ବଡ଼ ଅଛି ନା।
ଜାଳ ପୁରେଇ ଦିଅ, ଚୁଲିଟା ଲଗେଇ ଦିଅ। ସେ ଘଣ୍ଟେ ଘଣ୍ଟାରେ ତାତିବ ହାଣ୍ଡିଟା। ଦି ବାଲ୍ଟି ପାଣି ଦେଲେ ଘଣ୍ଟେ ଲାଗିବନି। ଜାଳ ପୁରେଇ ଦିଅ, ତାତୁ। ତାପରେ ଗୋଟେ ବେଳକୁ ପିଠା ଆରମ୍ଭ କରିବ ନା।
ଆଜିର ବର୍ତ୍ତମାନ 2 ବାଲ୍ଟି ପାଣି ଦିଆହେଲାଣି।
ବଡ଼ ହାଣ୍ଡିଟା, ସେ 2 ବାଲ୍ଟି ପାଣି ନଦେବେ। ହଁ, ଏଥିରେ ପଡୁଛି।
ସେଥିରେ ପକେଇଲ ନା? ସେଥିରେ ପକେଇ ଦେଇଥା।
ସେଥିରେ ଆଉ ପଡ଼ିଲେ
ପକେଇ।
ବର୍ତ୍ତମାନ ଏବେ ପୂର୍ବ ପ୍ରସ୍ତୁତି ଚାଲିଛି।
ପିଠା କାଟ। ହେଇଗଲା।
ଶଶୀ ନାନୀ ମାନେ ଡାକି ଡାକିକି ଆଗ ଚୁଲି ଲଗେଇ ସାରିଲେଣି। ଚାଲ, ଆଗ ଚୁଲି ଲଗେଇବା, ତେଣିକି ଯେତେବେଳେ ଯାହା ହେଉଛି ହଉଥାଉ, ଆଗ ଚୁଲିଟା ଲଗେଇ ଦିଅ। ଜାଳିକି ସେକି ହେଲାଣି ଯେଉଁ ଥଣ୍ଡାରେ।
ଟ୍ୟୁବୱେଲ୍ ପାଖକୁ ଯାଇଥିଲି, ଆଉ ପାଣି ଥଣ୍ଡା ବାଜି ଯାଉଛି ଦେହରେ। ଚୁଲି ଲଗେଇ ଦେଇ ଶିଖିବୁ ଆଉ।
ଆଉ 2 ଜଣ ଆସୁଛନ୍ତି ସାମିଲ ହେବା ପାଇଁ। ତ ବର୍ତ୍ତମାନ ଏଇଟା ଫାଷ୍ଟ ଦିଆ ହବ ପିଠା। ଏଇଟା ସାଧା ହବ ନା?
କେତେଟା ଜାଗା ଧରିବା ଏଥିରେ?
ଦେଖିବା କେତେ ଧରିବ।
ତଥାପି 30ଟା ଭଳିଆ ନା?
ବେଶୀ ଧରିବ, 30ଟା ଧରିବ।
ତା ଉପରେ ବି ଆହୁରି କପଡ଼ା ବନ୍ଧା ହେଇକି ଦିଆ।
ମସଲା ଆଉ।
କପଡ଼ାଟା ଧୁଆ ହବ ନା କଣ?
କପଡ଼ା ଦିଆ ହବ, କପଡ଼ାଟା ଧୁଆ ହବ। ଏଇ ପାଣିରେ ବୁଡ଼େଇଦେବାନି।
ହଁ।
ଚିରାଟେ ଆଉ ଗୋଟେ ପାଣି ପଡ଼ିଥାନ୍ତା କି?
ପାଣି ପଡ଼ିଲେ ବୋହିଯିବ ବା, ବୋହିଯିବ। ତମେ ତମର ପରୁଆ ପିଠା ତମର କେମିତି କରିବ? ସାଇଜ ସାଇଜ ପିଠା ତମର କରିବ।
ସାଇଜ ପିଠା
ତାର ବାଣ୍ଟିବେ, ବାଣ୍ଟିବେ, ତମେ ଜାଣିଥିବ ଆଉ।
ମୁଁ ତମେ ଜାଣିନ, ତମ ଝିଅ
ମୋର ଆଉ ମନେ ନାହିଁ।
ବର୍ତ୍ତମାନ ଏଇଟା ସାଧା ହେଉଛି, ତାପରେ ଛେନା ନଡ଼ିଆ ଦିଆହେବ ଆଉ ଥରେ ହେଲେ। ଏଇଟା ଠିକ୍ରେ ଦିଆହେଇଛି କି ନାହିଁ ସେ କହିଲେ ଦେଖିବା ପାଇଁ, ମୋତେ କାହିଁ ଦେଖାଯାଉନି। ଠିକ୍ରେ ଦିଆହେଇଛି ତ? ବାମ୍ଫଟା ବହୁତ ଉଞ୍ଚା ଉଠୁଛି। ମୋତେ କହିଥିଲେ ପିଠା ଗୁଡ଼ା ସବୁ କୋଣରେ ଦିଆହେଇଛି କି ନାହିଁ ଦେଖିବା ପାଇଁ। ଏଇ କୋଣଟା
ଦିଆହେଇଛି।
ଏଇଟା ବର୍ତ୍ତମାନ କପଡ଼ା ଦିଆ ସାରିଲା ପରେ ଦେଖିକି ଜଳି ଜଳି ଯିବ ପୁଣି।
ହଁ, ହେଇଯିବ। ହେଲା ନା ଟାଣି ଗୋଟେ ପଡ଼ିବ ଗଣ୍ଠି ପଟ ସୂତା ଅଛି ନା ଝିଅ?
ହଁ।
ଗୋଟେ ମୋଟା ସୂତା ନେଇ ଏକାଥରେ ଫିଟେଇବା, ପୁଣି ଦବ।
ସେ ଆଉ ଗୋଟେ ହଉନ ହବ ନା ଗଣ୍ଠି ପକେଇ? ଗଣ୍ଠି ପକେଇ ହବ ନା? ବଡ଼ଟେ ବାନ୍ଧି ଦେଇଥାନ୍ତ।
ବଡ଼େଇଟେ ବାନ୍ଧିଲନି।
ସେଇଟା ହବନି, ଫିଟିଯିବ ପୁଣି ଗଲା।
ବଡ଼େଇଟେ ବାନ୍ଧିଥାନ୍ତ ନା।
ହଁ, ହେଲା।
ଫିଟେଇବ ଆଉ ପୁଣି ବାନ୍ଧିବ ଏକାଥରେ। ସେ ବଡ଼େଇ କରିଦେଇଥାନ୍ତ। ବଡ଼େଇକି
ଫେର ତ ବନ୍ଧା ହବ, ପିଠା ତ ହବ ଆଉ।
ହେଲେ ସେଇ ବଡ଼େଇକି ରଖିଥାନ୍ତା, ଏକାଥରେ ଫିଟେଇଥାନ୍ତା। ପୁଣି ସେତେବେଳେ ଫିଟେଇବ କଳିଆ ହବନି ତମକୁ?
ହଁ, ଫିଟେଇ ହବ।
ପିଠା ଦେଲା ବେଳକୁ ଓଜନରେ ଗଳି ପଡ଼ିବ।
ପଡ଼ିବନି।
ହଉ।
ଗଣ୍ଠି ଦିଟା ପଡ଼ିଯିବ, ଦିଟା ଗଣ୍ଠି ପକେଇଛି।
ଦିଟା ଗଣ୍ଠି ପକେଇଛି।
ଉପର ଭାରିଟା ଶଶୀ ନାନୀଙ୍କର।
ହଉଛି ନା?
ବଢ଼ିଆ ଅଛି। ମୋତେ ଏମିତି ଅକଳିଆ ମାନେ ତରବର କଲେ ମୁଁ ସିଧା ଆସିକି ଚୁଲି ଭିତରେ ପଡ଼ିଲି। ଆଉ ତ ପଡ଼ିକି ଦେଖେଇ ପାରିବିନି, କିନ୍ତୁ ସତରେ ପଡ଼ିଛି। ହଉ, ତାହେଲେ ଆଉ ଥରେ ପଡ଼ିଯାଉଛି।
ଆଉ ଥରେ ପଡ଼ିଗଲେ ଭଲ ହେଇଥାନ୍ତା, ମୁଁ ଟିକେ ଭିଡ଼ିଓ କରିଦେଇଥାନ୍ତି।
ସମସ୍ତେ ଆସନ୍ତୁ ପଡ଼ିବା। ଏଇଟା ତ ଭଲ ଜଳିଲା।
ଲାଗିଲେ ସିନା ଚୁଲି ଜଳିବ।
ଆଉ ଗୋଟେ ଚୁଲିରେ ମାନେ ଆଉ ଗୋଟେ ଚୁଲି ପ୍ରସ୍ତୁତ ହୋଇଯାଇଛି। ସେଥିରେ ତ ଅଧା ପିଠା ଦିଆହେଇଛି, ସେ ତାର ହେଉଛି। ତା ଭିତରେ ଶଶୀ ନାନୀ ଏଇଟା ବି ଲଗେଇ ସାରିଲେଣି। ମୁଁ ବି କାହିଁ ବସିବି, ମୁଁ ବି ଗୋଟେ କାମ କରେ। ଫାଷ୍ଟ ମୁଁ ଏଇ ଚୁଲିରେ ପଡ଼ିଲି, ଗୋଡ଼ଟା ଟିକେ ଖଣ୍ଡିଆ ହେଲା, ତାପରେ ଯାଇକି ଚୁଲିଟା ଲଗା ହେଲା।
ତ ବର୍ତ୍ତମାନ ଆମର ହେଇଗଲାଣି, ଦେଖିପାରୁଥିବେ କେମିତି ଦେଖାହେଉଛି। ତ ଝିଅ ପରୁଆଁ ହେବା ପାଇଁ ଦେଖିପାରୁଥିବେ ଏଇଠି ଭୋଗ ହେବ, ଚଉରା ମୂଳରେ ଭୋଗ ହେବ। ତା ନୂଆ ଡ୍ରେସ୍ ପଳେଇ ଆସିଛି ଆଉ ତାର ମାଳ ଆସିଛି, ପିନ୍ଧିବ। ଏଇଠି ପୂଜା ସରିଲା ପରେ ଯାଇକି ସେ ନୂଆ ଡ୍ରେସ୍ ପିନ୍ଧିବ। ବର୍ତ୍ତମାନ ପୂଜା ହେଉଛି, ଦେଖିପାରୁଥିବେ। ସମୟ ବର୍ତ୍ତମାନ 4ଟା ହେଇଛି। ଝିଅର ପହିଲି ପରୁଆଁ ପାଇଁ ପୂଜା ହେଉଛି। ହୁଁ ହୁଁ।
ତା ଡ୍ରେସ୍ ଆଗ ଖୋଜା।
ଶାଢ଼ୀ ପିନ୍ଧିବି ଝିଅ ପରୁଆଁ।
ତମେ ଗୋଟେ ନୂଆ ପିନ୍ଧିବ ବା।
ହୁଁ।
ଝିଅ ପରୁଆଁ ମା ପରୁଆଁ।
ତମେ ନୂଆ ପିନ୍ଧିବ।
କାଟିଦେଲ।
ସମସ୍ତେ।
ମାଳ ପିନ୍ଧି ମାଳ ଝିଅ। ଓ ହେଇ ରେ ଭୋଗ ଭୋଗ। ଓ ହେଇ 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 ହେଇ।
କାନ୍ଦୁଛନ୍ତି। ଅଷ୍ଟମୀ ତରକାରୀ ପାଇଁ ଏସବୁ ଯୋଗାଡ଼ା ଯୋଗାଡ଼ି ସରିଛି ଏତିକ। ତାପରେ ବାଇଗଣ, ଏଠି ମାଟି ଆଳୁ, ଆଉ ଆମର ଏବେ ଯାହା ପିଠା ପିଠି ହେଇଥିଲା ତାକୁ ଏବେ ବଣ୍ଟା ବଣ୍ଟି ଚାଲିଛି। କିଏ? ମାଇଁ ପୁରା ଗାଁ ଷ୍ଟାଇଲରେ ବସିକି ରୋଷେଇ କରୁଛନ୍ତି। ଆମର କ'ଣ ହେଇଛି ନା, ଏଇ ଭାରି ପିଠାଟା ଜମା ଭଲ ହେଲାନି, ଜମା ବି ସିଝିନି, ତେଣୁକରି କେଉଁଠି ବି ଦିଆ ହେଇପାରିବନି। ଘରେ ଖାଇବାକୁ ଚେଷ୍ଟା କରିବା ଆଉ ନା। ଜମା ସିଝିନି ନା, କ'ଣ ପାଇଁ ଖରାପ ହେଲା ଜମା? ପିଠା ପିଠି ବିଷୟରେ ତ ମୁଁ କିଛି ଜାଣିନି, ଟେକ୍ନିସିଆନ୍ ଜାଣିଥିବେ।
ପିଠାଟା କ'ଣ ଏମିତି ହେଲା?
ଜାଳ ଅଭାବ।
ସେଥିପାଇଁ ଜାଳ କାଢି ଦେଇଥିଲେ କି ସେ କାଞ୍ଚି ଯା କହିଲେ ବୋଧେ ହେଲାନି। ଜମା କିଛି ନେବେ, କେତେ ଜାଳ ଗଲାଣି କୁହନି।
ପିଲା ଏବେ ଉଠିଲା, ରାତିରେ ଉଠିକି ପରୁଆଁ ହେଇଯାଇଥିଲା, ଏବେ ଉଠିଲା। ମୁହଁରୁ ଦାନ୍ତ ନା କ'ଣ, ମୁହଁ ଦାନ୍ତ ଘଷିନି ଉଠି ଯାଇଛି।
ମାନେ ସେ ଏତେ କାନ୍ଦିଛି ଯେ, ଦେଖ ତାକୁ ଟିକେ ଦେଖ। ମାନେ ସେ ଏତେ କାନ୍ଦିଛି ଯେ ତା ଆଖି ଗୁଡ଼ା ପୁରା ମାନେ ପୁରା ଫୁଲି ଯାଇଛି।
ପରୁଆଁ ହେଲା ବେଳେ ପ୍ରବଳ କାନ୍ଦିଛି ନା କଣ? ହୁଁ।
ସବୁ ପିଲା ସେଇଭଳିଆ।
ହଁ, ପରୁଆଁ ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। କାନ୍ଦି।
ରାତିରେ ଉଠିବେ ନା, ସେଇଥିପାଇଁ ମୋବାଇଲ ଛାଡୁଛନ୍ତି ଯେ।
କେତେଟାରୁ ଉଠିକି ଝିଅ ପରୁଆଁ ହେଲା?
4ଟାରେ ହେଲା। ଆଉ ଶୀତ ଦିନ ଏତେ ଜଲ୍ଦି କ'ଣ ପିଲାଙ୍କୁ ଗାଧେଇବେ?
କେତେଟାରୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଲା ଯୋଉ ଏଣ୍ଡୁରି ପିଠା?
ଆମେ ତ ଶୋଇନଥିଲୁ, 12ଟା 1 ବେଳରୁ ବୁଲୁଛୁ।
କେତେ ତଥା ଏଣ୍ଡୁରି କେତେ ଭଳିଆ ହେଇଛି?
କେତେ ହେଇଛି କହିଲ? 200, 250, 300 ଭଳିଆ ହବ ଆଉ।
200, 250, 300 ଭଳିଆ ନା? ମିଠା କେତେ କେଜି? ମିଠା କେତେ କେଜି ବଣ୍ଟା ହେଲା?
ମିଠା 4-6 କେଜି ଭଳିଆ।
6 କେଜି ମିଠା, ଏଣ୍ଡୁରି 200, 250 ପଳେଇଲା। ଆଉ?
ଆଉ କଦଳୀ ଗୋଟେ କାନ୍ଦି ଆସିଥିଲା ଆଉ।
କାନ୍ଦି ସେ ବି ପଳେଇଲା। ପରୁଆଁ ସଇଲା, ଏବେ ଟିକେ ସେ ଖରା ଖାଉଛି। ଦୋକାନ ଆଗଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ସେ ଏବେ ଖରା ଖାଉଛି ନା। ଘାଣ୍ଟିଆ ପୁରା ରେଡି ହେଇଗଲା, ଦେଖିପାରୁଥିବେ। ସମୟ ବର୍ତ୍ତମାନ 11ଟା ହେଲାଣି। ମାନେ କାଲିଠାରୁ, ମାନେ କାଲି କ'ଣ 2 ଦିନ, ଅଷ୍ଟମୀ ପୂର୍ବରୁ 2 ଦିନ ହେଲା ପୁରା କାମ ଲାଗି ରହିଛି। କାରଣ ଝିଅ ଯେହେତୁ ପ୍ରଥମ ମାନେ ପରୁଆଁ ହେଲା, ଗାଁରେ ହଉ କି ମାନେ ସହରରେ ହଉ, ଆମ ମାନେ ଅଷ୍ଟମୀ ପରୁଆଁ ଯିଏ ପ୍ରଥମ ଥର ହୁଏ, ମାନେ ବହୁତ ସାରା ଏଣ୍ଡୁରି ହୁଏ, ତା ସହିତ ମିଠା, ତା ସହିତ କଦଳୀ ସାହି ସାହି ସବୁ ବଣ୍ଟାଯାଏ। ଆମ ସାହି ଯେହେତୁ ବଡ଼, ବହୁତ ସାରା ବଣ୍ଟା ଚାଲିଥିଲା। ପ୍ରାୟ 2-3 ଘଣ୍ଟା ଧରି ବଣ୍ଟା ଚାଲିଲା। ତାପରେ ବନ୍ଧୁବାନ୍ଧବ ଘରକୁ ଦିଆହେଲା। ବହୁତ ସାରା ଏଣ୍ଡୁରି ହେଇଥିଲା, ବଡ଼ ବଡ଼ ହାଣ୍ଡିରେ ପ୍ରାୟ 250 କି 300 କି ବହୁତ ଅଧିକ ଏଣ୍ଡୁରି ହେଇଥିଲା। ହେଉଛି 11ଟା 12ଟାରୁ ଷ୍ଟାର୍ଟ ହେଲା, 3ଟା 4ଟାରେ ସରିଲା। ବହୁତ ସାରା ଏଣ୍ଡୁରି ପ୍ରସ୍ତୁତ ହେଲା। ଆଉ ମାମାର ମାଇଁ, ଆମର ସେ ମାଉସୀ ଜଣେ, ଆଉ ସେ ଖୁଡ଼ି, ଆଉ ଜଣେ ଭାଉଜ, ଏମିତି ସବୁ ହେଲ୍ପ କରିଥିଲେ। ଚାରି ପାଞ୍ଚ ଜଣ ଲାଗିଥିଲେ, ମାନେ ଏଣ୍ଡୁରି ପ୍ରସ୍ତୁତ କରିବା ପାଇଁ ଚାରି ପାଞ୍ଚ ଜଣ ଲାଗିଥିଲେ। ଭାବୁଥାନ୍ତୁ କେତେ ହେଇଥିବ। ବହୁତ ସାରା ଏଣ୍ଡୁରି ହେଇଥିଲା। ମାନେ 2 ଦିନ ହେଲା ଖିଆପିଆ ନ ହେଇକି କାମ ଦାମ ପୁରା ବ୍ୟସ୍ତ ଚାଲିଥିଲା। ଏମିତି ସବୁ ଏଠୁ କେଉଁଠୁ ବିରି କୁଟେଇକି, ବିରି କେଉଁଠୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା, ତାପରେ ଚାଉଳ କେଉଁଠୁ କୁଟେଇକି ଆଣିବା, ସଉଦା କେଉଁଠୁ ଆଣିବା, ବହୁତ ସାରା କାମ ପୁରା ଲାଗି ରହିଥିଲା। ତାପରେ କାଲି ଆସୁଛି ଆମର ଗୁରୁବାର ଓଷା, ତା ପାଇଁ ବି ପ୍ରିପାରେସନ୍ କିଛି କରିବାକୁ ପଡ଼ିବ। ଘର ଧୁଆ ଧୁଇ ଠାରୁ ଆରମ୍ଭ କରି ବହୁତ ସାରା କାମ ଅଛି, ସେଗୁଡ଼ା ବି କରିବାକୁ ପଡ଼ିବ। କ'ଣ କରିବା, ସବୁ କିଛି କରିବାକୁ ପଡ଼ୁଛି। ତାପରେ ବନ୍ଧୁବାନ୍ଧବ ଘରକୁ ବି ବହୁତ ସାରା ଗଲି, ସେଠି ବି ଦେଇକି ଆସିଲି, ଏଣ୍ଡୁରି ଦେଇକି ଆସିଲି। ମାନେ ସବୁ ଆସିଛନ୍ତି। କାହାର ପଇଲି କି?
ଓହୋ, ଆଙ୍କର ସବୁ ଆସିଛି, ମିଠା ଆଇଛି, କଦଳୀ ଆଇଛି, ଇଏ ଏଣ୍ଡୁରି, ସବୁ ଛୋଟ ଛୋଟ ଏଣ୍ଡୁରି ଆଇଛି। ଦିଅ, ଜାଗା ଦିଅ। ଆମର ବି ଏମିତି ସକାଳୁ ଦିଆ ହେଇଯାଇଛି। ତାପରେ ଏବେ ସବୁ ଦୁଇ ଚାରିଟା ଘରୁ ବି ଏମିତି ଆଇଲାଣି। ଯେଉଁମାନେ ପହିଲି ପରୁଆଁ ହେଇଥାନ୍ତି, ସେମାନଙ୍କର ସବୁ ଆଣିକି ଦିଅନ୍ତି ସବୁ ସାହିରେ। ଆମ ସାହି ଭିତରେ ଆଙ୍କ ଘର। ଏ ତିନି ଜଣ ଆସିଛନ୍ତି। ବହୁତ ସାରା ଏଣ୍ଡୁରି ଆଜି ଖିଆ ହେଇଗଲାଣି। ଏ ରୂପମ କଣ ନୂଆଟା ପିନ୍ଧିଛି? ଦେଖିଆ ଦେଖିଆ। ଏବେ ଅନା ବେ ରୂପମ, ଏମିତିଆ କଣ ବେ? ଏତେ ପୁରୁଣା କଣ ବେ? ରୂପମ, ହେଇ, ଏଠି କାହିଁ ଦେଖିବା, ସାର୍ଟଟା ଦେଖିଆ ହେଇନି। ମୁଁ ଜାଣିଦେବିନି, ମୁଁ ଜାଣିଦେବିନି। ଏଠି କାହିଁ କହିଦେମି କେତେ ଟଙ୍କିଆ। ଦେଖିଆ ଦେଖିଆ। ହରେକ ମାଲ 150 ଟଙ୍କିଆ ହେଲା। ହରେକ ମାଲ। ମୁଁ କଣ ହେଇଛି ନା କଣ? ଦି ହଳ ଚେଞ୍ଜ କରିସାରିଲାଣି। ଏଟା ପଡ଼ିଛି ନା, ଗୋଟେ ସରିଥିଲା, ଫେର ଆଉ ଗୋଟେ ପିନ୍ଧିଛି। ହାଇ ମାରିଲାଣି, ରାତି ଅନିଦ୍ରା ହେଇକି ପରୁଆଁ ହେଇଛି, ତାକୁ ହାଇ ମାରିଲାଣି।
ରାତି ଅନିଦ୍ରା ହେଇକି ପଢୁଆ ହେଇଛି।
ହଁ, ଆଉ ରାତି ତାକୁ ଗୋଟେରେ ପରୁଆଁ କରିଦେଲେ। ଆମ ଝିଅ ପରୁଆଁ ହେଇଛି, ଅଲିଭା ବି ପରୁଆଁ ହେଇଛି। ସେ ସାନ ହେଲେ ବି ସେ ପରୁଆଁ ହେଉଛି, କାରଣ ଆମେ ଯେତେବେଳେ ଛୋଟ ଥିଲୁ, ମନେକର ବଡ଼ ପିଲାମାନଙ୍କର ଆସିବ, ସେମାନେ ବି ଜିଦି କରିବେ, ତୁ ଓହ୍ଲେଇ ସାରିଲୁ ନା କଣ? ପରୁଆଁ ହେଇକି ତୁ ଓହ୍ଲେଇ ସାରିଲୁ, ତୁ ବି ପରୁଆଁ ହେଇଯାଇଛୁ ନା। ଇଏ ଗୋଟେ ପିଲା ଅଷ୍ଟେଇଁ ସରିଲାଣି, ଯାଉଛି ନୂଆ ଡ୍ରେସ୍ ସପିଂ କରିବା ପାଇଁ। କୋଉଠି ଯାଉଛି? କୋଉଠି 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 ଯାଉଛି? ଅନାନି, ପଳା, କଟକ ପଳା। ବଢିଆ ଗୋଟେ ଜୁଡ଼ିଓ ଅଛି, ସେଠି ମସ୍ତ ଡ୍ରେସ୍ ମିଳୁଛି, ସେଠି ଆଣିବୁ। ହେଲା, ପଇସା କଣ? ପଇସା ଦେବୁ କଣ ହେଲା।
ନିଅନାନି ବାପା ଡ୍ରେସ୍।
ଆଡ଼ି ଆଡ଼ି।
ବାପା ପିନ୍ଧୁଛନ୍ତି ସେ ଡ୍ରେସ୍।
ତମେ ଏଇଭଳିଆ କହୁଛି ଆଦ୍ୟା।
ଉପମ, ତାପରେ ଯାହା ହବ।